ଜାଣିଛ?
ହଁ, ନାଇଁ।
ଏଇ, ଏ ହଁ ନା ହଁ ନା କଣ କହୁଥିଲେ ରେ? କହିଦଉନୁ।
ହଁ, ସେ ହଉଛି
ହଁ।
ଓ ପଡ଼ିଶା ଘରର ଭାଇ।
ଗୋବିନ୍ଦ, ଇଏ ହଉଛନ୍ତି ମୋର ଭାବି ଜ୍ୱାଇଁ। ଏ ଗୋବିନ୍ଦ, ତମକୁ ଆଜିଠାରୁ ନିମନ୍ତ୍ରଣ ରହିଲା। ଯୋଉ ଦିନ ଏକ ବର୍ଷ ପୂରଣ ହବ, ସେଇଦିନ ତମେ ଆସି ମୋ ଘରକୁ ମୋ ଝିଅ ଜ୍ୱାଇଁକି ଆଶୀର୍ବାଦ କରିବ।
ଆପଣ ଡାକି ନଥିଲେ ବି ମୁଁ ନିଶ୍ଚିତ ଆସିଥାନ୍ତି, କାହିଁକି ନା ଏଇ ଟୋକାଟା ଜାଣିଛି ତା ମୋ ଭିତରେ ସମ୍ପର୍କଟା କଣ।
ହଉ, ହେଲା ହେଲା, ହଉ ହେଲା। ବର୍ତ୍ତମାନ ଶୋଭାଯାତ୍ରା ଆସିଥିବା ଶବ ମୁହଁରେ ମୁଖାଗ୍ନି ଦେଇ ମୋ ବାପାଙ୍କର ଆତ୍ମାକୁ ମୁଁ ମୋକ୍ଷ କରିବାକୁ ଚାହୁଁଛି ଗୋବିନ୍ଦ। ଆରେ, ମୋକ୍ଷ କରିବାକୁ ମୁଁ ଚାହୁଁଛି।
ଆପଣ ସିନା ମୋ ମୁହଁରେ ମୁଖାଗ୍ନି ଦେଇ ଆପଣଙ୍କ ବାପାଙ୍କ ଆତ୍ମାକୁ ପରିତୃପ୍ତ କରିଦେବେ, ହେଲେ ମୋ ଆତ୍ମା?
କୁହ ଗୋବିନ୍ଦ।
ମୋ ଆତ୍ମାଟା ପୁରା ଅତୃପ୍ତ ରହିଯିବ। ମୋର ଶେଷ ଇଚ୍ଛା ଟିକେ କଣ ଶୁଣିବେନି?
କୁହ ଗୋବିନ୍ଦ, କୁହ। ଆରେ ଗୋବିନ୍ଦ, ତମ ଆତ୍ମା ପରିତୃପ୍ତ ହେଲେ ମୋ ବାପାଙ୍କର ଆତ୍ମା ତ ପରିତୃପ୍ତ ହେଇପାରେ। କୁହ ଗୋବିନ୍ଦ, ତମର ଶେଷ ଇଚ୍ଛା କଣ? କୁହ ଗୋବିନ୍ଦ, ଭୟ ନ କରି ମତେ ସବୁ ସତ କଥା କୁହ। କଣ ତମର ଶେଷ ଇଚ୍ଛା? କୁହ ଗୋବିନ୍ଦ, କୁହ।
ମୋ ମୁହଁରେ ମୁଖାଗ୍ନି ଦବ ଏଇ ପଡ଼ିଶା ଘର ଭାଇ। ତାହେଲେ ଯାଇ ମୋ ଆତ୍ମାଟା ଶାନ୍ତି ମିଳିବ, ଶାନ୍ତି।
ଏଇ ସାମାନ୍ୟ କଥା? ଆରେ ଗୋବିନ୍ଦ, ଆରେ ମୋ ଆତ୍ମା ତ ପରିତୃପ୍ତି ହେଇସାରିଛି, ସେ ପୁଣି ମୋ ଭାବି ଜ୍ୱାଇଁ। ସେ ମୁଖାଗ୍ନି ଦେଲେ ମୋର କିଛି ଆପତ୍ତି ନାହିଁ। ପ୍ରଭୁ, ଆସ ପ୍ରଭୁ, ଆସ।
ମୁଁ ପାରିବିନି, ମୁଁ ପାରିବିନି କେବେ।
ଏଇ, ପାରିବୁନି କାହିଁକି ରେ? ଓ ବଡ ଘରର ପୁଅ।